ହୋଟେଲରେ ମହଙ୍ଗା ଖାଦ୍ୟ ଦାମ ସବୁଠି ବଢ଼ିଛି, କାରଣ ଗ୍ୟାସର ଅଭାବ ଅଛି। ତେଣୁ ଏବେ ଭରସା ଆହାର କେନ୍ଦ୍ର ଏବଂ ଆହାର କେନ୍ଦ୍ରକୁ ଛାତ୍ରଛାତ୍ରୀମାନେ ମଧ୍ୟ ଆସୁଛନ୍ତି ଖାଇବା ପାଇଁ, ଯେଉଁମାନେ ମେସ୍ରେ ରୁହନ୍ତି, ଯେଉଁମାନେ ପାଠ ପଢ଼ୁଛନ୍ତି, ନିଜର ଭବିଷ୍ୟତ ଗଢ଼ିବା ପାଇଁ ଅଛନ୍ତି। ପଚାରି ବୁଝିବା। ମ୍ୟାଡ଼ାମ୍, କିଛି ଦିନ ହେଲା ଛାତ୍ରଛାତ୍ରୀଙ୍କର ସଂଖ୍ୟା ବଢ଼ିଛି କି? ଏଠି ଯେଉଁମାନେ ଆସୁଥିଲେ ତାଙ୍କର ସଂଖ୍ୟା ବଢ଼ୁଛି କି? କେତେ ମିଲ୍ ହେଉଥିଲା, କେତେ ଲୋକ ଆସୁଛନ୍ତି ଏବେ?
ଏବେ ଟିକେ ବେଶୀ ଲୋକ ହେଇଯାଉଛନ୍ତି। ସବୁଆଡ଼େ ବନ୍ଦ ହେଇଛେ କି ନି ବୋଲେ ଇନକେ ବେଶୀ ପଲେଇ ଯାଉଛନ୍। ଦିନ ବେଳା ତ ଟିକେ ହେଇଯାଉଛି, ରାତି ବହୁତ ଲୋକ ଫିରି ଯାଉଛନ୍ତି।
ରାତି କେତେ ଲୋକ ଫେରୁଥିବେ?
ରାତି 100 ଉପରେ ଲୋକ ଘୁଚି ଯାଉଛନ୍ତି। ଦିନ ବେଲା 650 ହଉଛି ଆଉ ରାତିରେ 200 ମିଲ୍ ବେଲେ ବହୁତ ଲୋକ ଘୁଚି ଯାଉଛନ୍। ପ୍ରାୟ ହଷ୍ଟେଲର ପିଲା, ଝିଅ ପୁଅ ସବୁ ଆସୁଛନ୍ତି ଏଠି। ଏଠି ଆସିବାରୁ ସେମାନେ ପାଇବା ନାହିଁ। ଆମର 7:30ରେ ଭାତ ଖତମ ହେଇଯାଉଛି। 7ରେ ଆରମ୍ଭ ହଉଛି, 7:30ରେ ଖତମ ହେଇଯାଉଛି।
ଆଗରୁ ଆସୁଥିଲେ ହଷ୍ଟେଲ ଛାତ୍ରଛାତ୍ରୀମାନେ ଆସୁଥିଲେ ଆଗରୁ?
କମ୍ ଆଉଥିଲେ, ଏଇଟା ବେଶୀ ଆଉଛନ୍। ବାହାର ଲୋକମାନେ ପଲେଇ ଆଉଛନ୍, ନାଇଁ ପାଇବାର ବୋଲୁଛନ୍। ଫାର୍ଷ୍ଟ ଆମର ମେଡିକାଲର ଲାଗି 200 ମିଲ୍ ଆଉଥିଲା, ଏଇଟା ବାହାରୁ ସବୁଆଡୁ ପଲେଇ ଯାଉଛନ୍ ବୋଲେ ଆମରଟା ହେବାର ନାହିଁ। ଆଉ ଟିକେ ବଢ଼ା ହେଲା ଠିକ ହେତା।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ନେଉଥିଲେ ଯେ ଗତ କିଛି ଦିନ ମଧ୍ୟରେ ସଂଖ୍ୟା ବଢ଼ିଛି ବା ଯେଉଁ ବାହାରେ ରହୁଛନ୍ତି, ମେସ୍ରେ ରହୁଛନ୍ତି, ସେ ଛାତ୍ରଛାତ୍ରୀମାନେ ମଧ୍ୟ ଆସୁଛନ୍ତି, ତାଙ୍କର ସଂଖ୍ୟା ମଧ୍ୟ ବଢ଼ୁଛି। କାରଣ ଯଦି କହିବା, ବାହାରେ ଯେଉଁ ହୋଟେଲ ଅଛି, ରେଷ୍ଟୁରାଣ୍ଟ ଅଛି କିମ୍ବା ଯେଉଁ ହୋଟେଲ ଉପରେ ନିର୍ଭର କରୁଥିଲେ ମେସ୍ର ଛାତ୍ରଛାତ୍ରୀମାନେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଏକ୍ଜାମ୍ ପାଇଁ, ସେମାନଙ୍କର ସଂଖ୍ୟା ବଢ଼ୁଛି। ଇଏ ବର୍ତ୍ତମାନ ସମୟରେ ଖାଁ ଖାଁ ଲାଗୁଛି, କାରଣ କିଛି ସମୟ ପୂର୍ବରୁ ବର୍ତ୍ତମାନ ଲଞ୍ଚ ସମୟ ସରିଲାଣି, ଏବେ ଆହାର କେନ୍ଦ୍ର ବନ୍ଦ ହେବା ଉପରେ ରହିଛି। କିନ୍ତୁ ଯାହା କହୁଥିଲେ, ଆପଣ ଶୁଣୁଥିଲେ, ଯିଏ ଏଇଠି ଅଛନ୍ତି, ଏ ଯେଉଁ କର୍ମକର୍ତ୍ତା ଅଛନ୍ତି ବା ଆହାର କେନ୍ଦ୍ରରେ ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା, କିଛି ପ୍ରତିକ୍ରିୟା ନେବା। ଭାଇ, ଆପଣ କୋଉଠୁ ଆସିଥିଲେ? ଆପଣ କୋଉଠୁ ଆସିଛନ୍ତି?
ସମ୍ବଲପୁର, ଆମ ଡଙ୍ଗରପଡ଼ା।
ମାନେ ଆପଣ ହଷ୍ଟେଲ ରହୁଛନ୍ତି ନା ଏଇ?
ହଁ, ହଷ୍ଟେଲରେ, ହଁ।
ଏବେ କ'ଣ ବାହାରେ ହୋଟେଲରେ ଖାଇବା ପାଇଁ ହଉନି ଠିକ?
ହଁ।
କାହିଁକି?
କି ପଇସା ପତ୍ର ଟିକେ ଜହ ନଉଛନ୍ତି ତ।
ଆପଣ ଏଠି ମାନେ ସମ୍ବଲପୁରରେ ପଢୁଛନ୍ତି, ବାହାରେ ରହୁଛନ୍ତି?
ନା, ପଢ଼ାପଢ଼ି କରୁଛନ୍ତି।
ଓକେ, ଆପଣ ଶୁଣୁଥିଲେ, ଜଣେ ହଷ୍ଟେଲରୁ ମଧ୍ୟ ଆସିଛନ୍ତି ପିଲା ଖାଇବା ପାଇଁ, କାରଣ ବାହାରେ ଦରଦାମ ଯେହେତୁ ବୃଦ୍ଧି ହେଇଛି, ସେ କହୁଛନ୍ତି ଯେ ଆମେ ହଷ୍ଟେଲରୁ ଖାଇବା ପାଇଁ ଆସିଛୁ। ନିଶ୍ଚିତ ଭାବରେ ଏଭଳି ସ୍ଥିତି ବର୍ତ୍ତମାନ କେବଳ ସମ୍ବଲପୁରରେ ନୁହେଁ, ପୁରା ଭାରତବର୍ଷରେ, କାରଣ ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ଚାଲିଛି ତାର ପ୍ରଭାବ ସବୁଠି ଦେଖିବାକୁ ମିଳିଛି। ଏମିତିକି ବର୍ତ୍ତମାନ ଯେଉଁ ଆହାର କେନ୍ଦ୍ର ରହିଛି, ଇଏ ହିଁ ଆହାର କେନ୍ଦ୍ର ହିଁ ସମସ୍ତଙ୍କର ଭରସା ପାଲଟିଛି, କାରଣ 5 ଟଙ୍କାରେ ଏଇଠି ପେଟ ପୂରା ଖାଇବାକୁ ମିଳୁଛି। ଏବଂ ଆପଣ ଶୁଣୁଥିଲେ, ଜଣେ ଛାତ୍ରଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଏବଂ ରାତିରେ ମଧ୍ୟ ଯେଉଁମାନେ ଆସୁଛନ୍ତି, ଶହ ଶହ ଲୋକ ଏଇଠୁ ଫେରିବାକୁ ପଡୁଛି, କାରଣ ମିଲ୍ ପୁରୁନାହିଁ ବା ଯେଉଁ ଖାଦ୍ୟ ରହିଛି ତାହା ପୁରୁନାହିଁ। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।